ପାକିସ୍ତାନକୁ ଗୁପ୍ତ ତଥ୍ୟ ଯୋଗାଉଥିବା ଆଉ ଜଣେ ବ୍ୟକ୍ତିକୁ ହରିୟାଣାରୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ହରିୟାଣାର ନୁହୁର ତାରିଫ। ସେ ଦେଶର ମିଲିଟାରୀ ବେସ୍ ନେଇ ପାକିସ୍ତାନକୁ ସୂଚନା ଦେଉଥିଲା। ଜ୍ୟୋତି ମାଲହୋତ୍ରା ପରେ ହରିୟାଣାରୁ ଦ୍ୱିତୀୟ ବ୍ୟକ୍ତିଙ୍କୁ ଗୁପ୍ତଚର ଭାବରେ ଗିରଫ କରାଯାଇଛି। ତାରିଫଙ୍କର ଘର ହରିୟାଣା ତାରୁ ସବଡିଭିଜନର ନୁହୁରେ। ଦେଶ ବିରୋଧୀ କାର୍ଯ୍ୟକଳାପ କରୁଥିବା ଲୋକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି। ପାକିସ୍ତାନକୁ ଗୁପ୍ତ ତଥ୍ୟ ଯୋଗାଉଥିବା ଆଉ ଜଣେ ବ୍ୟକ୍ତିକୁ ହରିୟାଣାରୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ହରିୟାଣାର ନୁହୁର ତାରିଫ। ସେ ଦେଶର ମିଲିଟାରୀ ବେସ୍ ନେଇ ପାକିସ୍ତାନକୁ ସୂଚନା ଦେଉଥିଲା। ଜ୍ୟୋତି ମାଲହୋତ୍ରା ପରେ ହରିୟାଣାରୁ ଦ୍ୱିତୀୟ ବ୍ୟକ୍ତିଙ୍କୁ ଗୁପ୍ତଚର ଭାବରେ ଗିରଫ କରାଯାଇଛି। ତାରିଫଙ୍କର ଘର ହରିୟାଣା ତାରୁ ସବଡିଭିଜନର ନୁହୁରେ। ଦେଶ ବିରୋଧୀ କାର୍ଯ୍ୟକଳାପ କରୁଥିବା ଲୋକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି।